ପକେଇ ନେଲି। ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ କଟା ପିଆଜକୁ ପକାଇ ନେବା। ତାକୁ ଭାଜିଦେବା। ତାକୁ ଭାଜି ନେବା। ଲାଲ ହେବା ଯାଏ ଭାଜିବା। ଏଠି ପାଣି ଗରମ କରି ନେଇଛି, କାରଣ ଗରମ ପାଣି ଯାହା ବି ଆପଣ ମସଲା କରୁଥିବେ, ଗରମ ପାଣି ପକାଇବେ, ଦେଖିବେ ଭଲ ଲାଗିବ। ଥଣ୍ଡା ପାଣି ଜମା ୟୁଜ୍ କରିବେନି, ତରକାରୀର ଟେଷ୍ଟକୁ କମେଇଦେବ। ପିଆଜ ଆମର ଭାଜି ହେଇ ଆସିଲାଣି, ଆଉ ଟିକେ ହେଇଯିବ। ଆଉ ସାଙ୍ଗମାନେ, ଆପଣମାନେ ସବୁ କ'ଣ କରୁଛନ୍ତି ନିଶ୍ଚୟ କମେଣ୍ଟରେ ଲେଖିକି ଜଣେଇବେ। ମୁଁ ଅଲରେଡ଼ି ହେଇ ଆସିଲାଣି, ପିଆଜ ଭାଜି ହେଇ ଆସିଲାଣି, ଆଉ 2 ମିନିଟ୍ ଲାଗିବ ପୁରା ହେଇଯିବା ପାଇଁ। ମନେ ବି ନଥିଲା ଆପଣଙ୍କ ସାଙ୍ଗରେ କଥା ହେଇକି। ତେଜପତ୍ତା ପକେଇବା ପାଇଁ। ମୁଁ କହୁଥିଲି ମାଛଟାକୁ ସୋରିଷରେ କରିବା ପାଇଁ, ହେଲେ ବାବୁ ଜମା ରାଜି ହେଲେନି। କହିଲେ, ନା ନା, ତୁ ପୁରା ମସଲାରେ କର ଟମାଟୋ ଦେଇକି। ଏବେ ଟମାଟୋ ପକେଇ ନେଲି। ପକେଇନେଲି। ଟମାଟୋ ପକେଇ ନେଲି। ଟମାଟୋ ଟିକେ ହେଇ ଆସିଲେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଆବଶ୍ୟକ ଅନୁସାରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ଆଉ ବେଶୀ ମସଲା ହେଲେ ବି ଭଲ ଲାଗିବନି, ତରକାରୀର ଟେଷ୍ଟ ଭଲ ଲାଗିବନି ବେଶୀ ମସଲା ହେଲେ ବି। ବେଶୀ ଭଲ ଲାଗିବନି ବେଶୀ ମସଲା ହେଇଗଲେ। ବେଶୀ ମସଲା ତେଲ ବି ଖାଇବା କଥା ନୁହେଁ। ନନଭେଜ୍ ଯେହେତୁ, ତ ମସଲା ତେଲ ନଦେଲେ ଭଲ ଲାଗିବନି। ତ ଯେତିକି ଆବଶ୍ୟକ ଆମେ ମସଲା ନେଇଯିବା। 2 ଚାମଚ, 4 ଚାମଚ ମସଲା ନେଇଯାଇଛି, ଅଦା ରସୁଣ ପେଷ୍ଟ ଆଉ ଶୁଖିଲା ଲଙ୍କା ତା ସହିତ ଆଡ଼୍ କରିଥିଲି। ଅଦା ରସୁଣ ପେଷ୍ଟ, ଶୁଖିଲା ଲଙ୍କା, ଆଉ କିଛି ବି ପକାଏ ନାହିଁ। ତାକୁ ମୋତେ ଟିକେ ମସଲା ନହେଲେ ଅତି ପାଣି ହେଇଗଲେ କ'ଣ ଲାଗେ, ଭଲ ଲାଗେନି। ଆଉ ଯେଉଁ ମସଲା ରହିଲା ବଳିଲା, ତାକୁ କଣ୍ଟେନରରେ ରଖିକି ଆପଣମାନେ ଫ୍ରିଜରେ ରଖିନେବେ, ଆଉ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବନି।
ତ କିଏ ଜଣେ ଆସିଲେ, ଧର ଆମ ଘରକୁ ଗେଷ୍ଟ, ତ ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା? ମସଲା ଅଛି ତ ପିଆଜ କାଟି ନେବା କି ଗୋଟେ ଆଇଟମ୍ କ'ଣ କରିବା, ଜଲ୍ଦି ଜଲ୍ଦି କରିନେବା। ଏମିତିରେ ଆମକୁ ଅଦା ରସୁଣ ଛଡ଼େଇବାକୁ ଆକ୍ଚୁଆଲି ବହୁତ ଟାଇମ୍ ଲାଗେ। ମେନ୍ କରି ଆମେ ଏକୁଟିଆ ଯେଉଁମାନେ ରହୁଛନ୍ତି, ହାଉସ୍ ୱାଇଫ୍ ଧର ଏକୁଟିଆ ଆମେ ରହୁଛନ୍ତି ନା, ଆମକୁ ସେଇଟା ବହୁତ କଷ୍ଟ ହୁଏ। ଯାହାର ତ ଜଏଣ୍ଟ ଫ୍ୟାମିଲି, ତାଙ୍କର ଦୁଇ ତିନି ଜଣ ଥିବେ, କିଏ ମସଲା ଛଡ଼େଇ ଦେଲା ତ କିଏ କ'ଣ କରିଦେଲା, ସବୁ ତାଙ୍କର ଡିଭାଇଡ଼ ହେଇଯାଏ ସବୁ। କିଏ ମସଲା ଛଡ଼େଇ ଦିଅନ୍ତି, କିଏ ଅଦା ରସୁଣ ଛଡ଼େଇ ଦିଅନ୍ତି, କିଏ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି। ତ ଆମର ମୁଁ ଏକା ତ କେହି ନାହାନ୍ତି, ତ ସେଥିପାଇଁ ମୁଁ ମସଲା ବନେଇକି ରଖିଦେଇଥାଏ, କଣ୍ଟେନରରେ ଫ୍ରିଜରେ ରଖିଦେଇଥାଏ। ଆଉ ହଠାତ୍ କିଛି ଦରକାର ହେଲା ମୁଁ ବନେଇନି, ମୋତେ ଟାଇମ୍ ହୁଏନି ଆକ୍ଚୁଆଲି। ଝିଅ ସ୍କୁଲ ଯାଉଛି, ତା ଭିତରେ ମୁଁ ଗୋଟେ ଛୋଟ ଜବ୍ କରିଛି। ଛୋଟ କ'ଣ, ସେ ମୋ ପାଇଁ ବହୁତ ବଡ଼। ଛୋଟ କହିବା କଥା ନୁହେଁ ଜବ୍କୁ। ଯାହା ବି ହଉ, ମୁଁ ଗୋଟେ ଛୋଟ ଜବ୍ ହଉ ବଡ଼ ଜବ୍ ହଉ କରିଛି। ତ ସେପଟେ ଟାଇମ୍ ଦେବାକୁ ପଡ଼ୁଛି, ଗୋଟେ ଛୁଆ କଥା, ଘର କଥା ବୁଝିବାକୁ ପଡ଼ୁଛି, ତ ଟାଇମ୍ ହେବନି। ସେଥିପାଇଁ ଟିକେ ଧଣିଆ ପତ୍ର ଆଡ଼୍ କରିନେବା। ମୁଁ ମସଲାରେ ଟିକେ ଧଣିଆ ପତ୍ର ଆଡ଼୍ କଲି, ମସଲାର ଟେଷ୍ଟ ବଢ଼େଇବା ପାଇଁ ମୁଁ ଆଡ଼୍ କଲି। ଦେଖନ୍ତୁ ମସଲାର ଲୁକ୍। ଆମେ ତା ଦେହରେ ଟିକେ ଗରମ ପାଣି ଆଡ଼୍ କରିଦେବା। ମୁଁ ଜମା ବି ଥଣ୍ଡା ପାଣି ୟୁଜ୍ କରେନି, ସେ ଭେଜ୍ ହଉ କି ନନଭେଜ୍ ହଉ, ଟୋଟାଲ୍ ମୁଁ ଥଣ୍ଡା ପାଣି ୟୁଜ୍ କରେନି। ସବୁଥିରେ ମୁଁ ଗରମ ପାଣି ୟୁଜ୍ କରେ। ତ ଗରମ ପାଣି ୟୁଜ୍ କରିବା ଦେଇକି ମସଲା ହେବା ଯାଏଁ ତାକୁ ଆମେ ଘୋଡ଼ାଇ ନେବା। ଘୋଡ଼ାଇ ନେବା। ମସଲା ହେବା ତାକୁ ଘୋଡ଼ାଇ ନେବା। ଘୋଡ଼େଇ ଦେଇଛି। ଏବେ ଆପଣଙ୍କ ସାଙ୍ଗରେ କଥା ହେବି ଆଉ ରୋଷେଇ ବି କରିବି। ଆଉ ଆମେ ଗରମ ମସଲା ଆଡ଼୍ କରିବା। ଗରମ ମସଲା ଟିକେ ଆଡ଼୍ କରିନେବା। ମସଲା କଷିଲା ବେଳେ ଟିକେ ଆଡ଼୍ କରିବା ଆଉ ଲାଷ୍ଟରେ ଆଡ଼୍ କରିବା। ପୁରା ଝାଳ ହେଇକି ପୁରା ମୋ ଲୁକ୍ ଚେଞ୍ଜ ହେଇଗଲାଣି। ତ ମୁଁ ରୋଷେଇ କି କ'ଣ ଯାହା ବି ଛୋଟ ମୋଟ କାମ କରିନେବି, ପୁରା ଝାଳରେ ଭିଜିଗଲା। ସାଙ୍ଗମାନେ, ଏବେ ଆମେ ଆଳୁ ଆଡ଼୍ କରିନେବା। ମସଲା ହେଇ ଆସିଲାଣି, ଆଳୁଟା ସିଝିନି ନା, ତାକୁ କଷିକି ଆଳୁକୁ କଷି ନେବା ମସଲା ସାଙ୍ଗରେ। ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଆଡ଼୍ କରିନେବା। ଗୋଳାଇ ପାଣି ଦେଇଦେବା। ପାଣି ଦେଇକି ଘୋଡ଼ାଇ ଦେବା ସିଝିବା ପାଇଁ, ଆଳୁ ଯେମିତି ସିଝିଯିବ। ମୁଁ ଏମିତି ପ୍ରୋସେସ୍ରେ ରୋଷେଇ କରେ। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଏମିତି ଟ୍ରାଏ କରିବେ, କେମିତି ଲାଗୁଛି ମୋତେ ଜଣେଇବେ କମେଣ୍ଟ ବକ୍ସରେ। ଆଳୁ ସିଝିବା ଯାଏ ତାକୁ ଘୋଡ଼ାଇ ନେବା। ଚାଲନ୍ତୁ ଦେଖିବା, ଆଳୁ ସିଝିଗଲାଣି। ଏବେ ଆଳୁ ସିଝିଗଲାଣି, ପୁରାପୁରି ସିଝିଗଲାଣି। ଏପଟେ ଭାତ ବସିଛି। ତ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆଳୁ ଅଲରେଡ଼ି ସିଝିଗଲାଣି, ତାକୁ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଯେତିକି ଆପଣ ପାଣି ଝୋଳ ଖାଇବେ, ସେତିକି ଅନୁସାରେ ପାଣି ଦେଇଦେବା। ପାଣି ଗରମ ପାଣି ଦେଇଛି। ଆପଣମାନେ ଗରମ ପାଣି ଦେବେ, ଜମା ଥଣ୍ଡା ପାଣି ଆଡ଼୍ କରିବେନି। ତରକାରୀର ଟେଷ୍ଟ ବିଲକୁଲ ଖରାପ ହେଇଯିବ। ଯଦି ଆମେ ଥଣ୍ଡା ପାଣି ଦେବା ନା, ବିଲକୁଲ ଖରାପ ହେଇଯିବ ତରକାରୀ, ଆଉ ଟେଷ୍ଟ ଲାଗିବନି। ଗରମ ପାଣି ଦେବା, ଜଲ୍ଦି ଫୁଟିବ, ଜଲ୍ଦି ତରକାରୀ ହେଇଯିବ ଆଉ ଟେଷ୍ଟ ବି ଲାଗିବ। କିଛି ସମୟ ଫୁଟାଇ ନେବା। ଫୁଟାଇ ନେବା ତରକାରୀ। ତରକାରୀ ଫୁଟିଗଲେ ଆମେ ମାଛ ପକାଇବା। ବଢ଼ିଆ କଲର୍ ପଳେଇ ଆସିଛି। ଲାଷ୍ଟରେ ଆମେ ଧନିଆ ପତ୍ର, ଗରମ ମସଲା ଆଡ଼୍ କରିବା। ଧନିଆ ପତ୍ରକୁ ଆପଣମାନେ ଜମା ବି ତାକୁ ଏମିତି କଇଁଚି ସାହାଯ୍ୟରେ ଅଲମୋଷ୍ଟ ତରକାରୀ ଫୁଟିଗଲାଣି। ତ କଇଁଚି ସାହାଯ୍ୟରେ ଏମିତି ପକାଇଦେବା ଧନିଆ ପତ୍ର।
ଆପଣ ଯେତିକି ମାଛ ଖାଇବେ, କିଏ ମାଛ ଖାଇବାକୁ ଭଲ ପାଆନ୍ତି ତ ମାଛ ତରକାରୀ ଖାଇବାକୁ କିଏ ଭଲ ପାଆନ୍ତି, କିଏ ଭଜା ଖାଇବାକୁ, ତ ସେଇ ଅନୁସାରେ ପକାଇବେ। ଟିକେ ଆବଶ୍ୟକ ମାଛ ପକାଇବେ। ପକାଇ ନେଇକି କିଛି ସମୟ ଫୁଟିବାକୁ ଦେବେ। ତାପରେ ଯେଉଁ ଆମ ଧନିଆ ପତ୍ର ରଖିଥିବା ପକାଇ ନେବେ। ଏଠି ଗରମ ମସଲା ପକେଇବା, ଘୋଡ଼େଇବା, ଜମା ବି ତାକୁ ଆଉ ଫୁଟିବାକୁ ଦେବାନି, ନହେଲେ ତାର ଟେଷ୍ଟ ଆସିବନି। ତାପରେ ଗରମ ମସଲା ପକେଇବା ତ ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରିକି ତାକୁ ଆପଣ ଦେଖି ନିଅନ୍ତୁ ଲାଷ୍ଟ ତରକାରୀର କେମିତି ହେଇଛି, ଆପଣମାନେ କମେଣ୍ଟ କରିବେ। ଏବେ ଆମେ ଅଲଗା ଜାଗାକୁ ନେଇଯିବା। ମୁଁ ଅଲଗା ଜାଗାକୁ ନେଇକି ଆପଣମାନଙ୍କୁ ଦେଖାଉଛି ତରକାରୀର ଲୁକ୍ କେମିତି ହେଇଛି, ତରକାରୀର ଲୁକ୍ ଆକ୍ଚୁଆଲି କେମିତି ହେଇଛି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ତରକାରୀର ଲୁକ୍ କେମିତି ଅଛି। ଆପଣମାନଙ୍କୁ ଏବେ ଦେଖାଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି କେମିତି ମୋ ଦେଖନ୍ତୁ ସାଙ୍ଗମାନେ, ମୋ ତରକାରୀର ଲୁକ୍ କେମିତି ଅଛି, ଏମିତି ହେଇଛି। ଆପଣମାନଙ୍କୁ ଯଦି ମୋର ରେସିପି, ମାଛ ତରକାରୀ ରେସିପି ଭଲ ଲାଗିଥିବ, ତାହେଲେ ଏଇଭଳିଆ ଟ୍ରାଏ କରନ୍ତୁ ଆପଣମାନେ। ତରକାରୀ ତ ଦେଖିନେଲେ, ତରକାରୀ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ଏ ତରକାରୀ କେମିତି ଲାଗିଲା, ମୋ ପ୍ରୋସେସ୍ରେ ଆପଣଙ୍କୁ କେମିତି ଭଲ ଲାଗିଲା କି ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ କେମିତି ଲାଗିଲା, ଆଉ ବନେଇକି ଦେଖିବେ କେମିତି ଟେଷ୍ଟ ଲାଗୁଛି। ଇଏ ମୁଁ ନିଜେ ମୋ ଆଇଡ଼ିଆରେ ବନେଇଛି, ମୁଁ କାହାକୁ ଫଲୋ କରେନି। ମୁଁ ସବୁବେଳେ ଏମିତି ରୋଷେଇ କରେ। ଆଉ ସୋରିଷ ମସଲାରେ ଆଉ କେବେ କରିକି ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଆଉ ଆପଣମାନେ ନୂଆ ନୂଆ ରେସିପି ଦେଖେଇକି ଆପଣଙ୍କୁ ନୂଆ ନୂଆ ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ମୋର ଚ୍ୟାନେଲକୁ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ମୋର ନୂଆ ନୂଆ ନୋଟିଫିକେସନ୍ ଦେଖିପାରିବେ। ଆଉ ମୁଁ ଆଜି ରହୁଛି, ଆପଣମାନଙ୍କୁ ମୋର ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ।